ବାଚସ୍ପତି ହେଲେ ସୂର୍ଯ୍ୟ ନାରାୟଣ ପାତ୍ର। ଆଜି ବାଚସ୍ପତି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ନାଁ ପ୍ରସ୍ତାବ ଦେଇଥିବା ବେଳେ ବିରୋଧୀ ପକ୍ଷରୁ କିଛି ପ୍ରସ୍ତାବ ନଥିଲା। ଶେଷରେ ବାଚନିକ ଭୋଟରେ ସୂର୍ଯ୍ୟ ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ବାଚସ୍ପତି ନିର୍ବାଚନ ସମୟରେ କୌଣସି ବିଜେପି ବିଧାୟକ ଉପସ୍ଥିତ ନଥିଲେ।
ବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୂର୍ଯ୍ୟନାରାୟଣ ପାତ୍ର।
Now I request Mr. Surya Narayan Patra to hold the chair of the Honorable Speaker.
Odisha ବିଧାନସଭାର 22ତମ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟ ପାତ୍ର। ଆଜି ବିଧାନସଭାରେ ବାଚସ୍ପତି ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ବାଚସ୍ପତି ପାଇଁ ପୂର୍ବରୁ ସୂର୍ଯ୍ୟ ପାତ୍ରଙ୍କ ନାମ ବିଜେଡି ଘୋଷଣା କରିଥିଲେ ବି ଆଜି ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ନାମ ପ୍ରସ୍ତାବ ରଖିଥିଲେ। ଏହାକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିରୋଧୀଙ୍କ ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଇନଥିଲା। ଶେଷରେ ବାଚନିକ ଭୋଟରେ ଗୃହରେ ଉପସ୍ଥିତ ସମସ୍ତ ବିଧାୟକ ସମର୍ଥନ ଜଣାଇଥିଲେ। ନିର୍ବାଚନ ପରେ ସୂର୍ଯ୍ୟ ପାତ୍ର କହିଛନ୍ତି, ଉଭୟ ଶାସକ ଓ ବିରୋଧୀ ସଦସ୍ୟ ଯେପରି ଗୃହରେ ସେମାନଙ୍କ ସମସ୍ତ କଥା ରଖିପାରିବେ, ସେଥିପାଇଁ ସେ ଉଦ୍ୟମ କରିବେ।
ତାଙ୍କ ଅଞ୍ଚଳର ସମସ୍ୟା, ତାଙ୍କ ଅଞ୍ଚଳର ଯେଉଁ ଅସୁବିଧା ରହିଛି, ସେମାନେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇଛନ୍ତି, ସେମାନେ ତାଙ୍କ ସୁଖ ଦୁଃଖରେ କେତେ ଭାଗିଦାର ହେଉଛନ୍ତି, ଏଇ ସବୁ ଶୁଣିବା ପାଇଁ ଅନେଇକି ବସିଥାନ୍ତି। ତେଣୁ ଏ ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରି ସେମାନଙ୍କୁ ସ୍ୱପ୍ନ ପୂର୍ଣ୍ଣ କରିବା ହେଉଛି ଆମ କର୍ତ୍ତବ୍ୟ।
I congratulate Shri Surya Narayan Patra for being elected as the Speaker of this august House.
ବାଚସ୍ପତି ନିର୍ବାଚନ ସମୟରେ ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକମାନେ ଉପସ୍ଥିତ ଥିବାବେଳେ ବିଜେପି ବିଧାୟକମାନେ ଅନୁପସ୍ଥିତ ଥିଲେ। ବିଜେପି ବିଧାୟକମାନେ ପ୍ରଧାନମନ୍ତ୍ରୀଙ୍କ ଶପଥପାଠ ଉତ୍ସବରେ ଅଂଶଗ୍ରହଣ କରିବାକୁ ଦିଲ୍ଲୀ ଯାଇଥିବାରୁ ବାଚସ୍ପତି ନିର୍ବାଚନରେ ଯୋଗ ଦେଇପାରିନାହାନ୍ତି। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ବିଧାନସଭାରେ ପହଞ୍ଚିବା ବେଳକୁ ନିର୍ବାଚନ ସରିଯାଇଥିଲା। ବିଜେପି ବିଧାୟକଙ୍କ ଏପରି ଅନୁପସ୍ଥିତିକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ଆଜି ବାଚସ୍ପତି ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭା ସଚିବାଳୟରୁ ସବୁ ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ନୋଟିସ୍ କରାଯାଇଥିଲା, ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ମାନେ ଅନୁରୋଧ କରାଯାଇଥିଲା। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଆଜି ପ୍ରଥମ ଦିବସ ବାଚସ୍ପତି ନିର୍ବାଚନ, ବିଜେପି ଦଳର ସଦସ୍ୟମାନେ ରହିବା କଥା, କୌଣସି କାରଣରୁ ସେ ରହିନାହାନ୍ତି। ଇଏ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା।
ପ୍ରଧାନମନ୍ତ୍ରୀଙ୍କର ଓଥ୍ ଟେକିଂରେ ପ୍ରାୟ ମ୍ୟାକ୍ସିମମ୍ ବିଧାୟକ ଦିଲ୍ଲୀ ପଳାଇଛନ୍ତି, ଆଉ ଏଠି କିଏ ନାହାନ୍ତି। ତିନି ଚାରି ଜଣ ଯେଉଁମାନେ ରହିଛନ୍ତି ତାଙ୍କେ ଆସିପାରିଲେନି। ମୁଁ ବି ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବି ଆସିଲା ବେଳକୁ ଡେରି ହେଲା, ତେଣୁ ପହଞ୍ଚି ପାରିଲିନି। ଦଳର ନିଷ୍ପତ୍ତି ସେମିତି କିଛି ନାହିଁ।
ପ୍ରୋଟେମ୍ ସ୍ପିକର ସୂର୍ଯ୍ୟ ପାତ୍ରଙ୍କୁ ବାଚସ୍ପତି ଭାବେ ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂର୍ଯ୍ୟ ପାତ୍ରଙ୍କୁ ପାଛୋଟି ଆଣି ବାଚସ୍ପତିଙ୍କ ଆସନରେ ବସାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ରବୀନ୍ଦ୍ରଙ୍କ ସହ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।